ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍ ସମସ୍ତଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ଗୁରୁବାର, ସମୟ ଏବେ ହେଲାଣି 8:30। ପୂଜା କରିସାରିଲିଣି। ମୁଁ 6:30ରେ ଗାଧେଇକି ପୂଜା କରୁ କରୁ ତଳକୁ ଗଲି। ଜଣେ ମାଲ ନେଇତେ ଆସିଥିଲେ, ତାପରେ ଆସିକି ପୂଜା କରିକି ସାଇ ମନ୍ଦିର ଯାଇକି ଆସିସାରିଲିଣି। ତାପରେ ଏବେ ରୋଷେଇ କରିବା। ଗୁରୁବାର ଯେହେତୁ ମୁଁ ଖାଏନି ଉଷୁନା, ଅରୁଆ ଖାଏ। ଫଟାଫଟ ମୋର ରୋଷେଇ କରିଦେବା, ଭାଇନାଙ୍କର ପୁଣି ରୋଷେଇ କରିବି। ଏମିତି ଆମର ଦୁଇ ଜଣ ଲୋକ, ପୁଅ ତ ନାହିଁ, ପଳେଇଛି କଲେଜ। ଆମେ ଦୁଇ ଜଣ, ମୋର ଅରୁଆ ଚାଉଳ ରାନ୍ଧିବି, ଭାଇଙ୍କର ଉଷୁନା, ନହେଲେ ତାଙ୍କର ରୁଟି କରିଦେବି। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଠାକୁର ଘରଟା ଚାଲନ୍ତୁ ଦେଖେଇଦେବି, ଆମ ଠାକୁର ଘର କେମିତି କ'ଣ ପୂଜା କରିଛି ମୁଁ। ଆଜି 8 ଦିନ ପରେ ମୁଁ ଠାକୁର ଘରକୁ ବସିଛି, ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ଼ ଆଜି ପୂଜା କରିବି ବୋଲି। ମାନେ ମୋତେ ରାତିରୁ ମୋର ପୁରା ନିଦ ଭାଙ୍ଗିଲାଣି। ଆଉ 8 ଦିନ ହେଲାଣି ପୂଜା କରନ୍ତି, ପୁରା ମାନେ ବିଚଳିତ ଲାଗୁଥିଲା। ଆଉ ପୂଜା ନ କଲେ ମୋତେ ଟୋଟାଲି ଭଲ ଲାଗେନି, ଠାକୁର ଘରକୁ ନ ପଶିଲେ ମୋତେ ଭଲ ଲାଗେନି। ଆଜି ଠାକୁର ଘରକୁ ପଶିଛି, ପୂଜା କରିଛି, ମନ୍ଦିର ମଧ୍ୟ ଯାଇକି ଆସିଛି। ବହୁତ ମନଟା ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଚାଲନ୍ତୁ ମୁଁ ଟିକେ ଠାକୁର ଘରଟା ଦେଖେଇଦେବି କେମିତି କ'ଣ ପୂଜା କରିଛି, ତାପରେ କ'ଣ ଆଣିଛି। ମୁଁ ସାଇ ମନ୍ଦିର ଯାଇଥିଲି, ଚାଲନ୍ତୁ ଦେଖିବା ମୁଁ କ'ଣ ସାଇ ମନ୍ଦିର ଯାଇକି ଆସିଲା ବେଳେ ଆଣିଛି। ଆଉ ଠାକୁର ଘରଟାକୁ ଚାଲନ୍ତୁ ମୁଁ କେମିତି କ'ଣ ପୂଜା କରିଛି ଦେଖେଇଦେବି। ଆଉ ମୁଁ ସବୁବେଳେ କ'ଣ କରେ ନା, ମୋର ଯେତେ ମାନେ ଘର ଜିନିଷ ଦରକାର, ମୁଁ ମନ୍ଦିର ଗଲାବେଳେ ଆସିଲା ବେଳେ ମୁଁ ନେଇ ଆସେ ଦୋକାନରୁ, କାହିଁକିନା ଭାଇନାଙ୍କର ସମୟ ହୁଏନି, ପୁଅ ତ ନାହିଁ। ଏମିତି ସବୁ କାମ ଆମେ ମ୍ୟାନେଜ୍ କରିକି ହିଁ ଚାଲେ। ଚାଲନ୍ତୁ ତାହେଲେ ଆଗେ ଠାକୁର ଘରଟା ଦେଖେଇଦେବି, ତାପରେ କ'ଣ ସବୁ ଆଣିଛି ଦେଖିବି, ତାପରେ ରୋଷେଇ କରିବା, ତାପରେ ପୁଣି ଫଟାଫଟ ରୋଷେଇ କରିଦେଇକି ତଳକୁ ଯିବା। ଏମିତି ହିଁ ଦିନଟା କଟିବ। କେମିତି କ'ଣ କଟୁଛି ଚାଲନ୍ତୁ ମୁଁ ଆପଣଙ୍କୁ ସେୟାର କରୁଛୁ। ଆପଣମାନେ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତେଣୁ ଚାଲନ୍ତୁ ଆଗେ ଠାକୁର ଘରଟା ଦେଖିବା। ଦେଖନ୍ତୁ, 8 ଦିନ ପରେ, ମାନେ 7 ଦିନ ପରେ ମୁଁ 8 ଦିନ ଆଜି ଠାକୁର ଘରକୁ ପଶିଛି ଆଉ ଆଜି ପୂଜା କରିଛି। ଆଜି ଗୁରୁବାର। ଦେଖନ୍ତୁ, ସାଇ ଘଟ ବସେଇ ଦେଇଛି। ପ୍ରତ୍ୟେକ ଗୁରୁବାର ମୁଁ ସାଇ ଘଟ ବସାଏ। ଦେଖନ୍ତୁ, ଏମିତି ହିଁ ପୂଜା କରୁଛି ମୁଁ। ଚାଲନ୍ତୁ ଦେଖିବା ମୁଁ କ'ଣ ସବୁ ଆଣିଛି ମାନେ ଦୋକାନରୁ କିଣିକି। ଆମର ବହୁତ ସୁବିଧା, ଆମେ ମାନେ ଦୋକାନ, ଆମେ ସାଇ ମନ୍ଦିର ଗଲେ, ମୁଁ ସାଇ ମନ୍ଦିର ଗଲେ ସବୁ ସେଠି ମିଳିଯାଏ। ପରିବା ମିଳେ ସେଠି, ଫଳ ମିଳେ ସେଠି, ଗ୍ରୋସରୀ ସଉଦା ମିଳେ ସେଠି, ଆମର ମୋବାଇଲ ସଜ କରିବା ପାଇଁ ମିଳେ। ସବୁ ଜିନିଷ ଆମର ଏଇ ଘର ପାଖରେ ମିଳେ। ଆମେ ବହୁତ ସୁବିଧାରେ ସବୁ କାମ କରିପାରୁ ବହୁତ ଇଜିରେ। ଟିକେ ସମୟର ଅଭାବ, ତଥାପି ମୁଁ ସେଇ ସାଇ ମନ୍ଦିର ଗଲାବେଳେ ସବୁ କାମ ହିଁ ଭାବେ କରିବା ପାଇଁ ଆଉ କରି ମଧ୍ୟ ଦିଏ। ଦେଖନ୍ତୁ, ଏଇସବୁ ଜିନିଷ ଆଣିଛି। ଚାଲନ୍ତୁ ଖୋଲିକି ଦେଖିବି କ'ଣ ଆଣିଛି। ଦେଖନ୍ତୁ, ଧୂପ ଆଣିଛି। ଆଉ ଦେଖନ୍ତୁ, ଓଟ୍ସ ଆଣିଛି, କାହିଁକିନା ସକାଳେ ମୁଁ ଓଟ୍ସ ଖାଇବି। ଖାଇବା ଲେଟ୍ ହେଇଯାଉଛି, ଆଉ ଖାଇବା ଲେଟ୍ ହେଲାକୁ ମୋ ଦେହ ଖରାପ ହେଉଛି, ସେଥିପାଇଁ ଦେଖନ୍ତୁ ଓଟ୍ସ ଆଣିଛି। ଆଉ ଏଇ ଓଟ୍ସ ସାଙ୍ଗରେ ଏଇଟା ଫ୍ରି। ଦେଖନ୍ତୁ, କିଲେ ଓଟ୍ସ ସାଙ୍ଗର ଏଇଟା ହେଉଛି ଫ୍ରି, 300 ଗ୍ରାମ ଓଟ୍ସ ଫ୍ରି। ଆଉ ତାପରେ ପତଞ୍ଜଳି ମହୁ ଆଣିଛି। ଏଇଟା ମୁଁ ହଳଦୀ ଆଉ ମହୁ ମିଶାଇକି ମୁଁ ଡେଲି ଲଗାଏ ଆମର ଦେହରେ, ସେଥିପାଇଁ ଏଇଟା ମୋର ନିହାତି ଦରକାର। ଏଇ ତିନିଟା ଜିନିଷ ଆଣିଛି। ଆହୁରି ଦରକାର ଥିଲା, କିନ୍ତୁ ମାନେ ଘର କେହି ନାହାନ୍ତି, ଭାଇନା ପଳେଇଛନ୍ତି କଲେକ୍ସନ୍, ମୁଁ ସେଇଥିପାଇଁ କିଛି ଆଣିପାରିଲିନି। ଦେଖନ୍ତୁ, ଏବେ ସମୟ ହେଇଛି 8:30। ମୁଁ ଭାତ ବସେଇଦେବା, ଅରୁଆ ଚାଉଳ ଭାତ। ଦେଖନ୍ତୁ, ଏଠି ମୁଁ ବାହାର କରିଦେଇକି, ଦେଖନ୍ତୁ, ମୁଁ ଚାଉଳକୁ ବାହାର କରିଦେଇକି ରଖିଦେଇଛି। ଅରୁଆ ଚାଉଳ ଭାତ ବସେଇଦେବା। ଦେଖନ୍ତୁ, ମୁଁ ଭାତ ବସେଇଦେଲି। ଏଠି ତ ଖାଲି ସୂର୍ଯ୍ୟ କିରଣଟା ପଡ଼ୁଛି, କ'ଣ କରାଯିବ? ଦେଖନ୍ତୁ, ଭାତ ବସେଇଦେଲି। ଦେଖନ୍ତୁ, ସିଝା କରିଦେବା। ବାଇଗଣ ନାଡ଼ି ଆଉ ଅଛି ଏଟା କହୁଛ ବୋଇତାଳୁ ଆଉ ଜହ୍ନି ପକେଇକି ସିଝା କରିଦେବି। ଚାଲନ୍ତୁ ତଳକୁ ଯିବା। ଏଠି ମୁଁ ଚାଉଳ ପକେଇ ଦେଇକି ତଳକୁ ଯିବି। ଏମିତି ହିଁ ମୁଁ କରେ କାମ ସବୁ। ସୁପୁଣିମା, ସୁଦାମ ଆସିନି କେବେ? ଚାଲନ୍ତୁ ତଳକୁ ଯିବା। ତଳୁ ଆସିଲେ ପୁଣି ଆପଣଙ୍କ ସହିତ ପୁଣି ମିଶୁଛି। କୁହ, କିସ ନେବ? କେ ଆଳୁ ନେବ? ପୁରୁଣାଟା 300। ଆଳୁ ବଡ଼ ଗାଡ଼ି ଆସୁ ହେଲା, ଯିବନି କାଣେ ଆଉ କିଏ କାହିଁ। ଦେଖନ୍ତୁ, ମୁଁ ଏବେ ଖାଲି ଗୋଟେ ଆଳୁ ପାଇଁ ମୁଁ ତଳକୁ ଆସିଲି। ଏମିତି ହୁଏ, ଆଉ କ'ଣ କରାଯିବ? ଚାଲନ୍ତୁ ପୁଣି ଉପରକୁ ଯିବା। ଉପରେ ଫଟାଫଟ ରୋଷେଇ କରିବା, ରୋଷେଇ କରିକି ଯାଇକି ତଳକୁ ଆସିବା।
ଆଉ ଯିଏ ମୋ ସାଙ୍ଗରେ ମିଶିଯାଏ, ମୋତେ ବହୁତ ଭଲ ଲାଗେ। ଆଉ ମାନେ ମୋ ମୁଁ ତାକୁ ଦିଏ, ବୁଝିଲ?
ସେଟା ଭଲ।
ଆଉ ଏମିତି ସିଏ ତାକୁ ବି ଯେତେବେଳେ ପଇସା ପତ୍ର ମାଗିବୁ, ସିଏ ଥିବ ହେଲେ କହିବ ହଁ ନେଇଯା। ଆଉ ହଁ, ଆଉ ମୋର ଯେତେବେଳେ ଥିବ, ସିଏ ବି ମାଗିଦେବ, ଦିଦି ପଇସା ଅଛି, ଦେଲେ ମୋତେ ଦେଇଥା, ଆଉ ତୋତେ ଦେଇଦେମି, ନେଇଯା।
ତୋର ତ ଯାହା ଅଛି ବିଚରା। ତୋ ଝିଅ କହିବ ତ ମୋତେ ଦେ, ସବୁ ଖାଇଦେବି। ବିସ୍କୁଟ ଖାଇବ ଖାଲି 50 ଟଙ୍କା ନା?
ହୁଁ, ଯୁଆଡ଼େ ଯାଏ ଏଟା ସେଟା ଆଣିଦିଏ ଛୁଆଟାକୁ। ତାକୁ ବହୁତ ଭଲ ପାଏ। ଯୁଆଡ଼େ ଆସିଲେ ଛୁଆଟା ଗାଡ଼ି ନେଇକି ଆସେ ନା, ଦୌଡ଼ିକି ବାହାରିଯିବ, ମାମୁଁ ଗୋ, ମାମୁଁ ଗୋ, ଧାଇଁଲା। ହଁ।
ଇଏ ନା?
ହଁ। ଏଇ ଗଲା ମାସ ଯାହା ରିଚାର୍ଜ କରିଦେଇଥିଲା, କେତେ କହିଲା।
ସେ ରିଚାର୍ଜ ବି କରେନି ନା?
ନା, କଦେଇ ବାହାରିଗଲା, କହିଲା ନା ଦିଦି, ଆଜି ମୁଁ ପଳେଇବି, ଆଉ ଚିକେନ କରିବା। ମୁଁ କହୁଛି ହଉ ତାହେଲେ, ଚିକେନ ଯଦି କରିବା ହେଲେ ଆଉ ବାପାଙ୍କୁ ଡାକିଦେବୁ, ଆଉ ଆସିବେ। ଆଉ ଦେଖି ତା ମା ବାପାକୁ ଡାକି ଦେଇଥିଲା, ଦେଖି ଚିକେନ କଲେ ଖାଇ ଖୁଆକି ପଳେଇଲେ। କହିଲା ତୁମେ ବି ଖାଇବ, ମୁଁ ପଳେଇଲି, ଆଉ ତୁମକୁ ଖାଇତେ ମନ ହବନି। ଆଉ ଦେଖି ସମସ୍ତେ ସାଙ୍ଗରେ ଗୋଟେ ଜାଗାରେ ବସିକି ସମସ୍ତେ ସାଙ୍ଗରେ ଖାଇଦେଲେ। ଦେଇକି ତାକୁ ବତେଇକି ତାକୁ ତାପରେ ମୋତେ କହିଲା ଶୋଇ ଶୁଆ ଯିବି ବସ୍ର, ଆଉ ଶିଳ୍ପରେ ଯାଉଛୁ, ଶୋଇ ଶୁଆ ଯିବି ନା। ସେ ବସ୍ 9ଟା ବେଳେ ଗଲା ନା। ଦେଖିଲି ମୁଁ ଫୋନ୍ କରିନି, ମୁଁ 9ଟା 10-20ରେ ଫୋନ୍ କଲି, ଦେଖି ମୋତେ ରହୁନା ବସ୍ ତ ଟିକେଟ୍ ତ 10ଟା ବେଳୁ ଟିକେଟ୍ ଆଣିଛି, ଆଉ ବସିଲା ନା ନାହିଁ, ବସ୍ ଆଇଲା ନା ନାହିଁ, ପାଇଲା ନା ନାହିଁ, ମୁଁ ଠିଆ ହେଇଛି ନା କିସ ଦେଇକି ଫୋନ୍ କଲି। କହିଲା ନା ଦିଦି, ବସ୍ରେ ବସି ଯାଇଛି ମୁଁ। ଆଉ ମୁଁ କହୁଛି ସେ ନା ଶିଳ୍ପର ଯାଉଛି। ଦେଇକି କହିଲା ଦିଦି ଶୋଇ ଶୁଆ ଯିମି, ଆଉ 3ଟା ବେଳକୁ ଫୋନ୍ କରିବୁ ହେଲା, ରାତି 3ଟା ବେଳକୁ। ଦେଇକି ରାତି 3ଟା ବେଳେ ଫୋନ୍ କଲି ବେଳେ କହିଲା ନା ଦିଦି, ମୁଁ ଟିକେଟ୍ ବସ୍ରେ ବୋଲିକି ଟିକେଟ୍ କରୁଛୁ, ଆଉ ମୁଁ ପରେ ଫୋନ୍ କରୁଛି। ଦେଇକି ଟିକେଟ୍ କରିସାରିଲାକୁ ଆଗେ ଆଗ ନାଗୁଥିଲା, ସିଏ ଯେତେବେଳେ ଯିବା ଆସିବା କରୁଥିଲା ସେତେବେଳେ 3 ନମ୍ବର ପ୍ଲାଟଫର୍ମର ଗାଡ଼ି ନାଗୁଥିଲା ହେଲା। ଏଇଟା କାଲି ନାଗିଛି 6 ନମ୍ବର ପ୍ଲାଟଫର୍ମର। ଆଉ ଇଏ ଖୋଜି ବୁଲୁଛୁ ରାତିର, କିଏ ଗାଡ଼ି ତ ଗାଡ଼ି, ସେ ଯେଉଁ 99 ଗାଡ଼ି ଭୁବନେଶ୍ୱର, କିଏ ଗାଡ଼ି, କିଏ ଗାଡ଼ି, କିଏ ଗାଡ଼ି, କିଏ ଗାଡ଼ି ଦେଖିଲାକୁ ପାଇଗଲା, ଖୋଜି ଖୋଜି ପାଇଗଲା ବୋଲି ଯାଇକି କହିଲା ଗାଡ଼ି ପାଇଲେ ଯେ, ଟ୍ରେନ୍ ପାଇଲେ ଯେ, ହେନେ ଠିଆ ହେଇକି ଯାଉଛୁ ଆମେ। ବହୁତ ଭିଡ଼ କହୁଛୁ, ବହୁତ ଭିଡ଼। ଆଉ ମୁଁ ଜାଣିପାରିଲିନି, ଆଉ 6 ନମ୍ବର ନାଗିଛି, 3 ନମ୍ବର ନାଗିବା କଥା 6 ନମ୍ବର ନାଗିଛି। ମୁଁ ଯେବେ ଡାକନ୍ତି ଯେ, କହିଲା ଆମେ ସେତେବେଳେ ବସ୍ରେ ଗଲେ ଆମେ ଡାକିବାଟା ଶୁଣିପାରିଲେନି, ବସ୍ ଟିକେ ଲେଟ୍ର ଲଗେଇଲା, ଏତେ ବାଟ ନା। ଅପରେସନ୍ କରି ପଳେଇ ଆସିଥିଲା ହେଲା। ଆଉ ବଡ଼ଟା ଅଛି, ଆଠୁ ଉପରିଆଟା ସିଏ ଅଛି। ଏମାନେ ଦୁଇ ଭାଇ ଗୋଟେ ଜାଗାରେ କରନ୍ତି, ଆଉ ଦୁଇ ଭାଇ ସେମାନେ ଗୋଟେ ଜାଗାରେ କରନ୍ତି।
ଏଇ ପଳେଇ ଆସିଥିଲା ଅପରେସନ ପାଇଁ ନା?
ହଁ, ଅପରେସନ୍ ପାଇଁ ପଳେଇ ଆସିଥିଲେ। ଯେଟା ବାହାରେ ଅଛି ତାର ଗାଡ଼ିଟା ଏଟା, ତାର ଗାଡ଼ି କିଣିକି ପଳେଇଛି ବାହାରକୁ।
କିଣି ରଖିଛି। ତାପରେ ଗାଡ଼ିଟା ବସି ରହିଲେ ଖରାପ ହେବନି। ତାପରେ ସମସ୍ତେ ଧରନ୍ତି, ଇଏ ବି ଧରେ ଆଉ ବଡ଼ଟା ବି ଧରେ। ତାପରେ ତା ବାପା ବି, ସମସ୍ତେ ଘର ଥିଲେ ସବୁ ଭାଇ ଚଲାନ୍ତି, ସବୁ ଭାଇ ଚଲାନ୍ତି।
ଆଉ ଦେଖନ୍ତୁ, କ୍ଷୀର ମୁଁ ଖାଇନଥିଲି, କ୍ଷୀର ଏଠି ଆମେ ଦହି ବସେଇଦେବା। ଆଉ ଭାଇନା ତାଙ୍କର ସକାଳେ ଦହି ମୁଢ଼ି ଆମର ଖାଇଦିଅନ୍ତି, ମୁଁ ସେଥିପାଇଁ ଦହି ବସେଇଛି ତାଙ୍କ ପାଇଁ। ମୁଁ ଦହି ଖାଏନି, ମୁଁ କେବଳ ଖାଲି କ୍ଷୀର ପିଏ, କିନ୍ତୁ ଭାଇନା ତାଙ୍କର ଦହି ମୁଢ଼ି ଖାଇଦିଅନ୍ତି। ଦେଖନ୍ତୁ, ମୁଁ ଏଠି କ୍ଷୀର କୁ ଦହି ବସେଇଦେଲି। ଭାଇନା ସକାଳେ ଖାଲି ଦହି ମୁଢ଼ି ଖାଇବେ। ଆଜି ମଧ୍ୟ ଦେଖନ୍ତୁ ଦହି ଅଛି, ଆଉ ଯଦି ଭାଇନା ତାଙ୍କର ଖାଇଲେ ତ ଖାଇଲେ, ନହେଲେ ସେ ସିଝା କରିଛି, ସିଝା ମୁଢ଼ି ଖାଇଦେବେ। ଆଉ ଯଦି ଦହି ମୁଢ଼ି ଖାଇଲେ ତ ଖାଇଲେ, ନହେଲେ ସିଝା ମୁଢ଼ି ଖାଇଦେବେ। ଆଉ ଏଟା ମୁଁ କାଲିକା ପାଇଁ ବସେଇ ଦେଉଛୁ। ମୁଁ ସବୁବେଳେ କେମିତି କାମ ଫଟାଫଟ ବହୁତ ଶୀଘ୍ର ବହୁତ ସହଜରେ ହେବ, ତ ସେଇଥିପାଇଁ ମୁଁ ତା ଉପରେ ସବୁବେଳେ ଧ୍ୟାନ ରଖେ। ମାନେ ଗୋଟେ କାମ କରତେ କରତେ ଆଉ କେମିତି ପାଞ୍ଚଟା କାମ କରିବି, ମୁଁ ସେମିତି ସବୁବେଳେ ହିଁ କରେ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଭଏସ୍ ଓଭର ଦେଉଛୁ। ରୋଷେଇ ଘର ସନଲାଇଟ୍ ପଡ଼ୁଛୁ ଏପଟ ସେପଟ, ସେଥିପାଇଁ କ୍ଲିଅର୍ ଆସୁନି। ଆଉ ସେଥିପାଇଁ ଦେଖନ୍ତୁ, ମୁଁ ଭଏସ୍ ଓଭର ଦେଉଛୁ। ଏଠି ମୁଁ ସିଝା କରିଦେଉଛୁ। ଆଉ ସିଝା କରିଦେଇକି ତାପରେ ମୁଁ ଶାଗ ଭାଜିବି, ଆଉ ଜହ୍ନି ଭାଜିବି, ବାଇଗଣକୁ ଭାଜିବି, ବଡ଼ି ଭାଜିବି, ଏସବୁ ଆଇଟମ୍ କରିବି। ଆଉ କିଛି ବି ଝୋଳ କରିବିନି, ସେମିତି ମୁଁ ଖାଇଦେବି ଅରୁଆ ଭାତ। ଆଉ ଭାଇନା ତାଙ୍କର ସିଝା ମୁଢ଼ି ସକାଳେ ଖାଇଦେବେ, ନହେଲେ ଦହି ମୁଢ଼ି ଖାଇଦେବେ, ଏମିତି ଖାଇବେ। ଦେଖନ୍ତୁ, ମୁଁ ଶାଗ ବାହାର କରି ରଖିଦେଉଛି, ତାକୁ ବାଛିଦେବି। ଏପଟେ ମୁଁ ଭାଇନାଙ୍କୁ ଖାଇତେ ଦେଇଦେବି। ଚାଲନ୍ତୁ।
ହ୍ୟାଲୋ, ନା ଗୋ ଭାଇ, ହେଇନି ଭାଇ। ଆଜି ଠିଆ ହେଲା, କାଲକି ହେନେ କରିଦିଅନ୍ତି ଯଦି।
ଦେଖନ୍ତୁ, ମୁଁ ସେପଟେ ଭାଇନାଙ୍କୁ ଖାଇବାକୁ ଦେଇକି ଏପଟେ ମୁଁ ମୋର ଖାଇବାର ନେଇ ଆସିଛି। ଦେଖନ୍ତୁ, ଭାତର ଲେମ୍ବୁ ଚିପୁଡ଼ି ଦେବି ଆଉ ଲେମ୍ବୁ କଞ୍ଚା ଲଙ୍କାକୁ ଟିକେ ଦଳି ଦେଲି। ଶାଗ ଭଜା, ବାଇଗଣ ଭଜା, ବଡ଼ି ଭଜା ଆଉ ଆମର ଜହ୍ନି ଭଜା, ବାସ୍ ଏତିକ ନେଇ ଆସିଛି। ଆଉ ଗରମ ଭାତ, ମାନେ ଅରୁଆ ଚାଉଳ ଭାତକୁ ଗରମ ଗରମ ଖାଉଛି ଆଉ ଖାଇ ହୁଏ ଆରାମସେ, ମୁଁ ଖାଇପାରେ। ମୁଁ ପ୍ରତ୍ୟେକ ଗୁରୁବାର ମୋର ଏମିତି ହିଁ ଖାଏ, ଭାତ କରି ଖାଏ, ନହେଲେ ପଖାଳ କରି ଖାଏ। ଆଜି ମୁଁ ପଖାଳ କରିଦେଇଛି ଆଉ ଆରାମସେ ଖାଇଦେଲି। 10:30 ସମୟ ହେଇଥିଲା, ମୁଁ ଖାଇକି ତଳକୁ ଯିବି, ସେଥିପାଇଁ ମୁଁ ବହୁତ ଜଲ୍ଦିରେ ଥିଲି। ଆଉ ଦେଖନ୍ତୁ, ଖାଇଦେଉଛୁ। ସକାଳେ ଖାଲି ଟିକେ ଓଟ୍ସ ଖାଇଥିଲି, ତାପରେ ଭାବିଲି ଏକାଥରେ ଭାତ ଖାଇଦେବି। ତାହେଲେ ଭାତ ମୁଁ ଖାଉଛି, ଆପଣମାନେ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓଟାକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଜମା ବି ସେୟାର କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ମଧ୍ୟ ନିହାତି ରୂପେ କରନ୍ତୁ। ମୁଁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ଚାଲନ୍ତୁ, ପୁଣି ନେକ୍ସଟ ଆପଣଙ୍କ ସହିତ ପୁଣି ମିଶୁଛି। ଦେଖନ୍ତୁ, ଏବେ ସମୟ ହେଇଛି 10:30। ଖାଇସାରିଲିଣି ଅରୁଆ ଚାଉଳ ଭାତ, ସିଝା, ବାଇଗଣ ଭଜା, ଜହ୍ନି ଭଜା, ଶାଗ ଭଜା, ବାସ୍ ଖାଇଦେଲି ଭାତ। ଆଉ ଭାଇନାଙ୍କ ପାଇଁ ଦେଖାଯାଉ କ'ଣ କରାଯିବ। ରୁଟି ଯଦି କରିବି କରିବି, ନହେଲେ ପଖାଳ ଅଳ୍ପ ଅଛି, ଯଦି ଖାଇବେ ତ ଖାଇବେ, ଯାହା ଖାଇବେ ମୁଁ ତାହା କରିବି। କ୍ଷୀର ବି ଆସିବ, କ୍ଷୀର ଫୁଟେଇବି। ଆଉ ତରକାରୀ ତ ସବୁ କରିଦେଇଛି। ଚାଲନ୍ତୁ, ଏବେ ତଳକୁ ଯିବା, ତଳ ଟିକେ ହାଲଚାଲ ବୁଝିବା। ଦେଖନ୍ତୁ, ମୋ ପାଖରେ ଚାବି, ମୋ ପାଖରେ ଗୋଟେ ଚାବି ଥାଏ, ମୁଁ ଏଇ ପର୍ସ ଭର୍ତ୍ତି କରି ରଖିଥାଏ, ଆଉ ଗୋଟେ ଚାବି ଭାଇନାଙ୍କ ପାଖରେ ଥାଏ। ଚାଲନ୍ତୁ, ଏବେ ଯିବା, ଟିକେ ସେଠି ହାଲଚାଲ ବୁଝିବା। ଆଜି ଏତେ ଭିଡ଼ ନାହିଁ, ଆଜି ଟିକେ ଫାଙ୍କା, ଗୁରୁବାର ଯେହେତୁ। ଆଉ ଭାଇନା ସେଠି ତଳେ ବସିବେ, ଆର ଗୋଦାମ ଯଦି ଯିବେ ତ ଯିବେ। ମୁଁ ଏଠି ଅଳ୍ପ ସମୟ କିଛି ବସିବି, ସେଇ ଭିତରେ ଗୋଟେ ଭିଡ଼ିଓ ଏଡ଼ିଟିଂ କରିବି। ସେଟା ହେଉଛି MBJ blogger ଦେବି, ଆପଣ ନିହାତି ଯାଇକି ଦେଖନ୍ତୁ। କେତେ ପେମେଣ୍ଟ ପାଇଲି, କ'ଣ କଲି, ସବୁ ମୁଁ ଡିଟେଲ୍ସ MBJ blogger ଭିଡ଼ିଓରେ ଆପଣଙ୍କୁ ସେୟାର କରିବି। ଆଉ ଜଲ୍ଦି ଜଲ୍ଦି ଯାଇକି ଦେଖିଦିଅନ୍ତୁ। ଆଉ 4ଟା ବେଳେ ଦେବି। ଆଉ ଏଇ ଭିଡ଼ିଓଟା ବି ମୁଁ ଆଜି ହିଁ ପୋଷ୍ଟ କରିବି। ଏଇଟା ହେଉଛି ଫ୍ୟାମିଲି ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍ର ଆଉ MBJ ବ୍ଲଗରରେ ମୁଁ ସେୟାର କରିବି ଆପଣମାନଙ୍କୁ କେତେ ସେକେଣ୍ଡ ପେମେଣ୍ଟ ମୁଁ ପାଇଲି ଆଉ କେଉଁ କାମରେ ଲଗେଇବି, ଏସବୁ ମୁଁ ସେୟାର କରିବି। ନିହାତି ରୂପେ ଭିଡ଼ିଓଟା ଦେଖନ୍ତୁ। ଚାଲନ୍ତୁ, ଏବେ ତଳକୁ ଯିବା। ଖାଇସାରିଲା ପରେ ତଳକୁ ଗଲେ ପୁରା ଓଭର ଖାଇଦେଇଛି ଆଜି। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖ। ପାଇଲ ଖାତା? କେତେ ଲେଖା ହେଇଛି ପାଇଲ?
ମେସେଜ କିଛି ନାମ ଲେଖିନ, ଖାଲି ଆଳୁ 22 ପୁରା ଲେଖିଦେଇଛୁ ହେଲା। କାହାର ପଡ଼ିବ?
ନଖ ପୁରା ଲେଖିନ ନା?
ଅକ୍ଷର ଲେଖିନ।
ନା।
କାହାର 22 ଟଙ୍କା ଲେଖିଛ, 22?
ତା ଖାତାରେ ପକେଇଦେବି।
ସେ ବଡ଼ ବଡ଼ ଦେ।
ଏଇଟା ଗୋଟେ ହେଲେ ଦଉନୁ, ଏଇଟା ବଡ଼ଟା, ଏଇଟା।
ଦେ, ତୁ ଦେ, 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 ମାର। ସେ ଉପରେ ବଡ଼ ବଡ଼ ଅଛି ଦେ।
ଦେଖନ୍ତୁ, ଆଳୁ ଗାଡ଼ି ଆସିଯାଇଛି।
ସେ ବଡ଼ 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 କାଢ଼ିଦେଲେ ନା ଦେ, ପୁରା
ଦେଖନ୍ତୁ, ତଳେ କିଛି ସମୟ ରହିଥିଲି, ତାପରେ ମୁଁ ପଳେଇ ଆସିଲି ଉପରକୁ। ଉପରକୁ ଆସିକି ମୁଁ ବିରି ଆଉ ଆମର ମେଥିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛୁ, କାହିଁକିନା ରାତିର ମୁଁ ପିଠା କରିବି ବୋଲି ଭାବିଥିଲି। ସେଥିପାଇଁ ମୁଁ ଏଇଟା 2ଟା ସମୟ ତାକୁ ଗ୍ରାଇଣ୍ଡିଙ୍ଗ କରିନେଉଛୁ। ଗ୍ରାଇଣ୍ଡିଙ୍ଗ କରିକି ତାକୁ ମୁଁ ସୁଜିରେ କରିବି, ଚୁନା କରିବିନି, ମାନେ ଅରୁଆ ଚାଉଳରେ କରିବିନି, ସୁଜିରେ ହିଁ କରିବି, କାହିଁକିନା ଭାଇଙ୍କୁ ଡାଇବେଟିସ୍। ମୁଁ ବେଶୀ ସୁଜିରେ ହିଁ ସବୁକିଛି ଜିନିଷ କରେ। ଆଉ ଅଳ୍ପ ବିରି ଦେଇଥିଲି ଆଉ ମେଥି ଟିକେ ଦେଇଥିଲି, ବାସ୍। ଏମିତି ହିଁ କରେଇର ପିଠା କରିବି, ମାନେ ଚିତଉ ପିଠା ଯାହା କୁହନ୍ତି, ସେମିତି ହିଁ କରିବି। ତାକୁ କ'ଣ କରୁଥିଲି, ବିରି, ମେଥି ଆଉ ସୁଜିକୁ ମୁଁ ଗୋଳେଇ ଦେଲି। ତାପରେ ଟିକେ ମୁଁ ଏଠି ଖାଇବା ସୋଡ଼ା ଆଉ ଟିକେ ଲୁଣ ଦେଇକି ତାକୁ ରଖିଦେବି। ରାତିରେ ମୁଁ ଏଇଟା ପିଠା କରିବି। ଦେଖନ୍ତୁ, ମୁଁ ଆଣକୁ ଭଲ ଭାବରେ ଗୋଳେଇ ଦେଲି। ତାପରେ ମୁଁ ପଳେଇ ଆସିଥିଲି ଗ୍ୟାସ୍ ପାଖକୁ, ଯେହେତୁ କ୍ଷୀର ଆସିଥିଲା। ଗ୍ୟାସ୍ରେ ପୁଣି କ୍ଷୀରକୁ ଗରମ କରିଦେଉଛୁ। ଏମିତି ମୋର ଦିନସାରାର କାମ ଥାଏ। ଟୋଟାଲି ମୁଁ ରେଷ୍ଟ ନେଇତେ ମୋର ସମୟ ନଥାଏ। ଯାଇକି ରାତି 11ଟା ବେଳେ ମୁଁ ସବୁଦିନ ରେଷ୍ଟ ନିଏ, ରାତି 11ଟା ବେଳେ। ପୁଣି ସକାଳେ 5 ସୁଦ୍ଧା ମୁଁ ଉଠି ପଡ଼େ। ଏମିତି ହିଁ ମୋର ଲାଇଫ୍ଟା। ଆଉ ସମସ୍ତଙ୍କର ଟିକେ ଯାହା ବି ହଉ, ମୋର କିନ୍ତୁ ମୁଁ ପୁରା ସମୟକୁ ମ୍ୟାନେଜ୍ କରିକି ଚାଲେ। ଏବେ ସବୁ କାମ ମୋର ଅଲରେଡ଼ି ସରିଯାଇଛି, ଭାତ ହେଇଯାଇଛି। ମୁଁ ତ ଭାତ ସକାଳେ ଖାଇଦେଇଛି 10ଟା ବେଳେ। ତାପରେ ଦେଖାଯାଉ ସନ୍ଧ୍ୟାବେଳେ କ'ଣ ଖାଇବି। ଆଉ ତ ଭୋକ ଲାଗିବାର ଚାନ୍ସେସ୍ ନାହିଁ, ପୁରା ପେଟେ ଖାଇଦେଇଛି। ମୋର ଗୁରୁବାର ଦିନ ଏମିତି ହିଁ କଟେ, ଅରୁଆ ଅରୁଆର କଟେ, ନହେଲେ ପିଠା। ଆଉ ରୁଟି ଖାଇବାକୁ ମୋତେ ଏତେ ଭଲ ଲାଗେନି, ଆଉ ରୁଟି କରିବାକୁ ମୋତେ ବି ବହୁତ କଷ୍ଟ ଲାଗେ। ରୁଟି ତାପରେ ସେକା ରୁଟି ଖାଇବାନି, ତାକୁ ହାତରେ ଜାକିକି ବା କନାରେ ଜାକି ଖାଇବା, ସେଟା ମୋତେ ଭଲ ଲାଗେନି। ସାଙ୍ଗେ ସାଙ୍ଗେ ଯଦି ଯିଏ କରିକି ଦେଉଥିବ ତ ଖାଇହେବ, ଯିଏ କରିକି ତାପରେ ଖାଇବ ସେଟା ଟିକେ ଟାଣ ହେଇଯାଏ, ମୋତେ ସେଥିପାଇଁ ଭଲ ଲାଗେନି। ସେଥିପାଇଁ ମୁଁ ଅରୁଆ ଚାଉଳ ସକାଳେ ଭାତ ଖାଇଦେଲି। ତାପରେ ଏବେ ମୁଁ କରିଦେଲି ପିଠଉ କରିଦେଇଛି, ମାନେ ବିରି, ମେଥି ଆଉ ସୁଜି ତାକୁ ଗୋଳେଇ ଦେଇଛି। ତାକୁ ଯେଉଁ ଚିତଉ କରିବି ରାତିରେ, ଆଉ ରାତିରେ କଲେ ସେଇଟା ମୁଁ କାଲି ଆପଣଙ୍କୁ ସେୟାର କରିବି। ଆଜି ତ ଏମିତି ମୋର ଦିନ ହିଁ କଟିଲା। ଟିକେ ଆଜି ଟିକେ ମୋତେ ଫାଙ୍କା ଫାଙ୍କା ଲାଗୁଛି, କାହିଁକି ଆଜି ବେପାର ପୁରା ନାହିଁ, କମ୍। ତ ତଳେ ଥିଲି ଅଳ୍ପ ସମୟ, ପଳେଇ ଆସିଲି। ଭାଇନା ଯାଇଥିଲେ ବ୍ୟାଙ୍କ, ବ୍ୟାଙ୍କ କାମ ସାରିକି ସେ ଆସିଲେ, ଆସିଲା ମୁଁ ପଳେଇ ଆସିଲି। ଭିଡ଼ିଓ ଗୋଟେ ଅପଲୋଡ଼ କରିଦେଇଛି MBJ ବ୍ଲଗ୍ର ପ୍ରଭାତୀରେ। ପେମେଣ୍ଟ, ସେକେଣ୍ଡ ପେମେଣ୍ଟ ପାଇଯାଇଛି, କେତେ ପାଇଛି, କ'ଣ କରିଛି, ସେଇଟା ସବୁ ଆପଣ ଯାଇକି ଦେଖିଦିଅନ୍ତୁ, ବହୁତ ଭଲ ଲାଗିବ ଭିଡ଼ିଓଟି। ଆଉ ତାହେଲେ ଆମେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।